ଏହି ଭିଡ଼ିଓରେ ଦେଖିବା OSSC ତରଫରୁ ଆସିଥିବା ନୋଟିଫିକେସନ୍, ଯାହାକି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହୁଛି। ତା ପାଇଁ ଗୋଟେ ମୁଁ ଛୋଟ PDFଟି ବନେଇଛି। ଏଇ PDFରୁ ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ବା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକୁ ସହଜରେ ଯେମିତି ଭାବରେ ଦେଖିପାରିବା ବା ବୁଝେଇ ପାରିବି, ସେଥିପାଇଁ ମୁଁ ଏଇ PDFଟି ବନେଇଛି। ତେଣୁକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ରହୁଛି ଦେଖନ୍ତୁ ଆପଣଙ୍କର OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରହୁଛି। କେଉଁ ପୋଷ୍ଟ ପାଇଁ ନୋଟିସ୍ଟି ଆସିଥିଲା ଦେଖନ୍ତୁ, ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ନୋଟିସ୍ଟି ଆସିଛି। ତା'ର ଟୋଟାଲ୍ ପୋଷ୍ଟ ଯଦି କହିବା ତେବେ 11ଟି ରହୁଛି। ଆପଣଙ୍କର ଆପ୍ଲାଏ କରିବାର ମୋଡ଼ଟି ଅନଲାଇନ୍ ରହିବ। ଏହାପରେ ଦେଖନ୍ତୁ ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, ତା'ର form fill up starting date କେବେ ରହୁଛି ଏଇଠି ଦେଖନ୍ତୁ, ଆପଣଙ୍କର ଡିସେମ୍ବର 28ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ତା'ର ଲାଷ୍ଟ ଡେଟ୍ ଯଦି କହିବା ତେବେ ଜାନୁଆରୀ 27 ତାରିଖ ରହୁଛି। ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ଯଦି କହିବା ତେବେ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ଟି ଜାନୁଆରୀ 27 ତାରିଖ ରହୁଛି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ଯଦି କହିବା ତେବେ ଫେବୃଆରୀ 4 ତାରିଖ ରହିବ। ଏହାପରେ ଦେଖନ୍ତୁ ଆପଣଙ୍କର ଅନଲାଇନ୍ ବା ଆପ୍ଲିକେସନ୍ ଫିସ୍ ଯଦି କହିବା, କେବଳ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିବ। ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ରହୁଛି। ପେମେଣ୍ଟ କରିବାର ମୋଡ଼ଟି ମଧ୍ୟ ଆପଣଙ୍କର ଅନଲାଇନ୍ ରହିବ। ଏହାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ଥିଲେ ଆକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +3ରେ ବା ଆପଣ ପ୍ଲସ୍ BScରେ ଯଦି ଏଇସବୁ ବିଷୟରେ ଯଦି BSc କରିଥିବେ ତେବେ ଆକୁ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ ଆପଣଙ୍କର ସେରିକଲଚରରେ ଯଦି ଆପଣ BSc କରିଥିବେ ତେବେ ଆକୁ ଆପ୍ଲାଏ କରିପାରିବେ, କିମ୍ବା ଏଗ୍ରିକଲଚର କିମ୍ବା ହର୍ଟିକଲଚର କିମ୍ବା ଫରେଷ୍ଟ୍ରି କିମ୍ବା ବାୟୋଲୋଜି କିମ୍ବା ବୋଟାନି କିମ୍ବା ଜୁଓଲୋଜି କିମ୍ବା ଲାଇଫ୍ ସାଇନ୍ସରେ ଯଦି ଆକୁ ବା ଆପଣ BSc କରିଥିବେ ତେବେ ଆକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ବାୟୋକେମିଷ୍ଟ୍ରି କରିଥିବେ କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ବାୟୋ ଇନଫର୍ମେଟିକ୍ କିମ୍ବା ବାୟୋଷ୍ଟାଟିଷ୍ଟିକ୍ କରିଥିବେ ତେବେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ଏହାପରେ ଆମେ ଦେଖିବା ଏଜ୍ ଲିମିଟ୍। ଆପଣଙ୍କର 2021 ଜାନୁଆରୀ 1 ସୁଦ୍ଧା ଯଦି ଆପଣଙ୍କର ମିନିମମ୍ ଏଜ୍ ଯଦି ଆପଣଙ୍କର 20 କିମ୍ବା ମ୍ୟାକ୍ସିମମ୍ 32 ହୋଇଥାଏ ତେବେ ଆକୁ ଆପ୍ଲାଏ କରିପାରିବେ। ଯଦି 32ରୁ ଅଧିକ ହେଉଥିଲେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ, କାରଣ ଆପଣଙ୍କୁ ରୁଲ୍ ଅନୁସାରେ ରିଲାକ୍ସେସନ୍ ମିଳିବ।